ସମାଜସେବୀ ତଥା ଶିକ୍ଷାବିତଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଗରିବ ଅସହାୟମାନଙ୍କୁ ଶୀତବସ୍ତ୍ର ବଣ୍ଟନ। ରାସନପୁର ବ୍ଲକ ଅମର୍ଦ୍ଦା ପଞ୍ଚାୟତର ଅମର୍ଦ୍ଦା ଗ୍ରାମର ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ୍ ନାରାୟଣ ମହାନ୍ତିଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପରିବାର ପକ୍ଷରୁ ରକ୍ତଦାନ ଶିବିର କରାଯିବା ସହ ଗରିବ ଅସହାୟମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ସ୍ୱର୍ଗତ ମହାନ୍ତି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ମୟୂରଭଞ୍ଜ ଜିଲ୍ଲାର ପ୍ରତିଷ୍ଠାତା ସଦସ୍ୟ ରହି ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ସେ ଜଣେ ଶିକ୍ଷାପ୍ରେମୀ ଥିଲେ। ସେ ଅମର୍ଦ୍ଦାରେ ରାଧାଗୋବିନ୍ଦ ଆଞ୍ଚଳିକ ମହାବିଦ୍ୟାଳୟ ପ୍ରତିଷ୍ଠା କରି ଅଞ୍ଚଳରେ ଶିକ୍ଷାର ବିକାଶ କରିଛନ୍ତି। ସେ ବିଜ୍ଞାନ ଶିକ୍ଷକ ମଧ୍ୟ ଥିଲେ। ନିଜ ଜୀବନକୁ ମାନବ ସେବାରେ ସମର୍ପି ଦେଇଥିଲେ। ବଞ୍ଚିଥିବା ବେଳେ ସମାଜ ସେବା କରିବା ସହ ତାଙ୍କ ଶେଷ ଇଚ୍ଛା ଥିଲା ମୃତ୍ୟୁ ପରେ ମଧ୍ୟ ନିଜ ଶରୀରକୁ ମାନବ ସେବାରେ ଲଗାଇବା ପାଇଁ। ତେଣୁ ତାଙ୍କ ମରଶରୀରକୁ ପରିବାରବର୍ଗ ବାଲେଶ୍ୱର ମେଡ଼ିକାଲ କଲେଜକୁ ଦାନ କରିଥିଲେ। ତାଙ୍କରି ସ୍ମୃତିରେ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ପରିବାର ଲୋକେ ଗରିବ ଶ୍ରେଣୀର ଅସହାୟ ଲୋକଙ୍କୁ ଶୀତବସ୍ତ୍ର ଦାନ କରିଛନ୍ତି। ଏଥିରେ ରାଜ୍ୟ କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସ, ଉନ୍ନୟନର ସମ୍ପାଦିକା ରଶ୍ମିତା ମହାନ୍ତି, ସାନପୁଅ ଅଧ୍ୟାପକ ସାମ୍ୟ ମହାନ୍ତି, ବଡ଼ପୁଅ ମାନବ ମହାନ୍ତି, ପୁତ୍ରବଧୂ ଗାୟତ୍ରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏନେଇ କ'ଣ କହୁଛନ୍ତି ବଡ଼ପୁଅ ମାନବ ମହାନ୍ତି, ଆସନ୍ତୁ ଶୁଣିବା।
ମୋର ପୂଜ୍ୟ ପିତା ଶ୍ରୀଯୁକ୍ତ ନାରାୟଣ ମହାନ୍ତିଙ୍କର ଦ୍ୱିତୀୟ ମୃତ୍ୟୁବାର୍ଷିକୀ ଅବସରରେ ଆପଣମାନେ ଯେଉଁମାନେ ଆସିକି ଆମ ଘରେ ପହଞ୍ଚିଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ବାପା ଜଣେ ବିଜ୍ଞାନ ଶିକ୍ଷକ ଥିଲେ। ସିଏ କିନ୍ତୁ ସାଧାରଣ ଲୋକର ଜୀବନ ଜୀବିକା ଲଢ଼େଇରେ, ସାଧାରଣ ଲୋକଙ୍କ ସାଙ୍ଗରେ, ଗରିବ ଖଟିଖିଆ ଲୋକଙ୍କର ଲଢ଼େଇରେ ଜୀବନ ସାରା ଲଢ଼େଇ କରୁଥିଲେ। ଆପଣମାନଙ୍କ ସମସ୍ତଙ୍କ ସାଙ୍ଗରେ ଏ ଅଞ୍ଚଳର ବିକାଶ ପାଇଁ, ଆପଣମାନଙ୍କର ସମସ୍ତଙ୍କର ମଜୁରୀ, ଦୈନନ୍ଦିନ ଜୀବନର କଥା ପାଇଁ ସବୁ ସମୟରେ ଲଢ଼େଇ କରି ଚାଲିଥିଲେ। ଆଜି ତାଙ୍କ ମୃତ୍ୟୁର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଶ୍ରାଦ୍ଧବାର୍ଷିକୀ ତ ଆମେ କହିପାରିବାନି, ଏଇ ପାଇଁ ଆମେ ତାକୁ ମୃତ୍ୟୁବାର୍ଷିକୀ ହିଁ କହୁଛୁ। କାରଣ ବାପା ସ୍ୱର୍ଗ, ମର୍ତ୍ତ୍ୟ, ଭଗବାନ, ଭୂତ, ଭବିଷ୍ୟତରେ କେବେ ବିଶ୍ୱାସ କରୁନଥିଲେ। ଆମମାନଙ୍କୁ ସେଇ ଢାଞ୍ଚାରେ ଗଢ଼ିଥିଲେ। ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ମୃତ ଶରୀରକୁ ନା ଆମେ କବର ଦେଇଥିଲୁ, ନା ଆମେ ଅଗ୍ନିରେ ଦହନ କରିଥିଲୁ। ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ମୃତ ଶରୀରକୁ ଆମେ ଫକୀରମୋହନ ମେଡ଼ିକାଲ କଲେଜକୁ ଦାନ କରିଥିଲୁ, ଯିଏ ତାଙ୍କ ଜୀବନର ସବୁଦିନର ଆଦର୍ଶ କମରେଡ଼ ଜ୍ୟୋତି ବସୁଙ୍କର ମୃତ୍ୟୁ ଦିବସରେ ତାଙ୍କର ମହାପ୍ରୟାଣ ହେଇଥିଲା ଜାନୁଆରୀ 17 ତାରିଖରେ। ଯେମିତି ଜ୍ୟୋତି ବସୁଙ୍କ ଶରୀରକୁ ହସ୍ପିଟାଲକୁ ଦାନ କରିଦିଆଯାଇଥିଲା, ସେମିତି ଆମ ବାପାଙ୍କ ଶରୀରକୁ ମଧ୍ୟ ଆମେ ସମସ୍ତେ ହସ୍ପିଟାଲକୁ, ଏଫ୍ଏମ୍ କଲେଜର, ଏଫ୍ଏମ୍ ମେଡ଼ିକାଲ କଲେଜ ହସ୍ପିଟାଲକୁ ଦାନ କରିଦେଇଥିଲୁ। ସେ ଅନୁସାରେ ତାଙ୍କର କ୍ରିୟା କର୍ମ ବା ଶ୍ରାଦ୍ଧ ହେବାର ନଥିଲା ଏବଂ ତେଣୁ ତାଙ୍କର ମୃତ୍ୟୁ ଦିବସକୁ ଗତ ମୃତ୍ୟୁ ବାର୍ଷିକୀରେ ଆମେ ମନେ ପକାଇଥିଲୁ। ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଆମେ ଭାଇ ଭଉଣୀ ନିଷ୍ପତ୍ତି ନେଲୁ। ଯେହେତୁ ଏ ବର୍ଷ ପ୍ରବଳ ଶୀତ ପଡ଼ୁଛି, ଆମ ଅଞ୍ଚଳର ଗରିବ ଲୋକଙ୍କର ସଂଖ୍ୟା ବହୁତ ଅଧିକା, ସାଧାରଣ ଅସହାୟ ଲୋକଙ୍କର ସଂଖ୍ୟା ବହୁତ ଅଧିକା ଏବଂ ସେମାନଙ୍କ ପାଖରେ ଶୀତ ବସ୍ତ୍ରର ବହୁତ ଅଭାବ ରହିଛି। ତେଣୁ ଆମମାନେ ଆମ ପରିବାର ତରଫରୁ ସମସ୍ତଙ୍କୁ ଶୀତ ବସ୍ତ୍ର ଦାନ କରିବାର ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବା ପାଇଁ ଚିନ୍ତା କଲୁ। ସେଇ କ୍ରମରେ ଆପଣମାନେ ଯେଉଁମାନେ ଏଇଠି ଆସି ପହଞ୍ଚିଛନ୍ତି, ଏହା ଆମମାନଙ୍କର ଦାନ ନୁହଁ। କାରଣ ଆମ ବାପା ସବୁଦିନ କହୁଥିଲେ, ଅସହାୟକୁ, ଦରିଦ୍ରକୁ ଦାନ କଲେ ତା ଅବସ୍ଥାର ସମାଧାନ ହୁଏ ନାହିଁ। ସବୁ ଅବସ୍ଥାର ସମାଧାନ ନ୍ୟାୟରେ ହିଁ ସମ୍ଭବ। ସେ ପାଇଁ ସେ ଜୀବନ ସାରା ସଂଗ୍ରାମ କରୁଥିଲେ। ଆପଣମାନେ ଆମମାନଙ୍କ ବାପାଙ୍କ ସମୟରୁ ଆମମାନେ ଗୋଟେ ପରିବାରର ଲୋକ ହିସାବରେ, ଆମେ ଆପଣମାନଙ୍କ ପରିବାରର ଉପାର୍ଜନକ୍ଷମ ପୁଅ ଝିଅ ହିସାବରେ ଆମ ତରଫରୁ ଏଇଟା ଯତ୍କିଞ୍ଚିତ ସହଯୋଗ କଲୁ ପରିବାରର ଲୋକ ହିସାବରେ। ଆପଣମାନେ ସେଇ ହିସାବରେ ଏହାକୁ ଗ୍ରହଣ କରିଛନ୍ତି। ଆପଣମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଆମ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବୁ ଆପଣମାନଙ୍କର ସବୁଦିନ ଯେମିତି ଆମ ଉପରେ ସ୍ନେହ, ଆଶିଷ, ଆଶୀର୍ବାଦ ରହିଛି, ସେଇଟା ସବୁଦିନେ ରହିବ। ଧନ୍ୟବାଦ।
ଆମ ମହାନ୍ତି ପରିବାର ତରଫରୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆପଣମାନଙ୍କ ଭିତରୁ ଅଧିକାଂଶ ଜାଣନ୍ତି, 2 ବର୍ଷ ତଳେ ଏଇ ଜାନୁଆରୀ 17 ତାରିଖରେ ଆମ ବାପା ନାରାୟଣ ମହାନ୍ତି ଆମମାନଙ୍କୁ ଛାଡ଼ି ଚାଲି ଯାଇଥିଲେ।